ଆପଣଙ୍କୁ ଆଜି ଦଲିଆର ହାଲୁଆ କରିକି ଦେଖେଇବି। ସେଥିପାଇଁ ଗୋଟେ ଗିନା ନେଇଛି ଦଲିଆ, 10-12 ପିସ୍ ନେଇଛି କାଜୁ, ଖିସମିସ୍ 10-12 ପିସ୍ ନେଇଛି, ଛୋଟ ଫାଳ ନଡ଼ିଆ ଫାଳେ ନେଇଛି। ଯେଉଁ ମେଜରମେଣ୍ଟରେ ଆପଣ ଦଲିଆ ନେବେ ତାର ଅଧା ଚିନି ଆଉ ଇଲାଚିକି ଗୁଣ୍ଡ କରିକି ନେବେ, ଆଉ 2 ଚାମଚ ଗୁଆ ଘିଅ ନେବେ। ଆଉ ଯେଉଁ ଦଲିଆ ଗୋଟେ ଗିନା ନେବେ ତାର 3 ଗୁଣ ପାଣି ନେବେ। ଜଷ୍ଟ ପ୍ରେସରରେ ବସିଲା ବେଳେ 2 ଡ୍ରପ୍ ଘିଅ ପକାଇଦେବେ, ତାପରେ ପାଣି ଦେଇଦେବେ। ଘିଅ ଦେବା ଦ୍ୱାରା ପ୍ରେସରରେ ତଳେ ଲାଗିବ ନାହିଁ। ତାପରେ ଦଲିଆକୁ ଦେଇଦେବେ। ତାପରେ ଚୁଟକି ଲୁଣ ଦେଇଦେବେ। ମିଠାଟାକୁ ବାଲାନ୍ସ ରଖିବା ପାଇଁ ଲୁଣ ଟିକେ ବେଶୀ, ବହୁତ କମ୍ ଲୁଣ ଦେବେ, ଗୋଟେ ଚୁଟକି ଦେଲେ ବି ହେବ। ତାପରେ ଦେବେ। 3ଟା ସିଟିକି ଦେବେ। ବର୍ତ୍ତମାନ ଆମ ଦଲିଆ ସିଝି ଯାଇଛି। ବର୍ତ୍ତମାନ ଟିକେ ପ୍ୟାନ୍ରେ ଘିଅ ଦେବା। ତାପରେ କାଜୁ ଦେବା। କାଜୁଟା ଜଷ୍ଟ ଭାଜି ନେବା। ତାପରେ ଖିସମିସ୍ ପକାଇଦେବା। ଖିସମିସଟାକୁ ଫୁଲିବା ପାଇଁ ଦେବେନି। ହେଇଗଲା, ଏବେ କାଢ଼ିଦେବା। ତାପରେ ଗୋଟେ ଚାମଚ ଘିଅ ଦେବା। ତାପରେ ସିଝି ଯାଇଥିବା ଦଲିଆଟା ଦେବା। ତାପରେ ଘାଣ୍ଟି ଦେବା। ତାପରେ ରଖିଥିବା ନଡ଼ିଆ କୋରା ଦେଇଦେବା। ଗ୍ୟାସକୁ ମିଡ଼ିଲରେ ରଖିକି କରିବେ, ଫୁଲ୍ ଜାଳରେ କରିବେନି, ପୋଡ଼ିଯିବ। ତାପରେ ଏବେ ଚିନି ଦେଇଦେବା, ଗୁଣ୍ଡ କରିକି ରଖିଥିବା ଚିନି ଏବେ ଦେଇଦେବା। ଚିନି ଦେଇସାରିଲା।
ତାପରେ କାଜୁ କିସମିସ୍ ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଗୋଟେ ପ୍ଲେଟ୍ରେ କିଛି ଘିଅ ନେବା। ତାପରେ ରଖିଥିବା କଢ଼େଇର ଦଲିଆକୁ ତାପରେ ତାକୁ ସମାନ କରିଦେବା। ତାପରେ ତାକୁ ଟିକେ ଥଣ୍ଡା କରିବା ପାଇଁ ଦେବା। ଆପଣଙ୍କର ହେଇଗଲା ହେଲ୍ଦି ଦଲିଆ ହାଲୁଆ। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ।